ନମସ୍କାର, ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ମଜାଦାର ଲାଳିକା। ଲାଳିକାଟିକୁ ରଚନା କରିଛନ୍ତି ଆପଣମାନଙ୍କର ପ୍ରିୟ ବ୍ୟଙ୍ଗ କବି ଶ୍ରୀ ଶ୍ରୀ ହୁଗୁଳା। ତେବେ ପୂର୍ବ ତିନୋଟି ଲାଳିକାରେ ଆମେ ଶୁଣିଥିଲେ ଲକଡାଉନ ସମୟରେ ଘରେ ପୁଅ ଝିଅମାନେ ରହି ରହି କେତେ ବିରକ୍ତ ହେଉଛନ୍ତି। ଆଜି ଟିକେ ଅଲଗା ଶୁଣିବା। ଆଜି ଶୁଣିବା ଗାଁରେ ରହୁଥିବା ସ୍ତ୍ରୀ ଲୋକ ସହରରେ ରହୁଥିବା ତାର ସ୍ୱାମୀକୁ ଏଇ ଲକଡାଉନ ସମୟରେ ଗାଁକୁ ନ ଆସି ସେଇ ଜାଗାରେ କିଭଳି ଭଲରେ ରହିବ, ସେଇ ଜିନିଷ ସେ ସଚେତନ କରାଉଛି ତାର ସ୍ୱାମୀକୁ। ଏଇ ଲାଳିକାଟିକୁ କବି ରଚନା କରିଛନ୍ତି ମାନନୀୟ ମାନିବାପା ବୃତ୍ତରେ। ତେବେ ଆସନ୍ତୁ ଶୁଣିବା ଲାଳିକାଟି। ମାନନୀୟ ସ୍ୱାମୀ ଆହେ, ମାନନୀୟ ସ୍ୱାମୀ ଆହେ, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଗାଁକୁ ଛାଡ଼ିଛ, ସହରରେ ରହୁଛ, କରୋନା ମାଡ଼ୁଛି ଭଲରେ ଜାଣିଛ। ବାହାରକୁ ଯଦି କିଛି କାମରେ ଯିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ। ଏଇ ବେଳେ ଘରକୁ ତ ଆସିବ ନାହିଁ, ଯଦି ଆସ ଗାଁ ଲୋକେ ନେବେ ଉଠେଇ, ଅଧା ମାସ ରଖିଦେବେ ଅଲଗା କରି, ପାଖେ ଥାଇ ନ ଦେଖିକି ହେବେ ଲଝୁରୀ। ଏଇ ବେଳେ ଘରକୁ ତ ଆସିବ ନାହିଁ, ଯଦି ଆସ ଗାଁ ଲୋକେ ନେବେ ଉଠେଇ, ଅଧା ମାସ ରଖିଦେବେ ଅଲଗା କରି, ପାଖେ ଥାଇ ନ ଦେଖିକି ହେବେ ଲଝୁରୀ। ତୁମକୁ ପାଉନି ଗୁଣ୍ଡ ମୋ ଯାଉନି, ତୁମ ବିନା ଏଠି ନିଦ ମୋ ହଉନି, ଏକଥା ଭୁଲିକି ମୋର କଥା ମାନିବ। ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ। ସବୁବେଳେ ମୁହଁରେ ଯେ ତୁଣ୍ଡି ବାନ୍ଧିବ, ସାନିଟାଇଜରେ ହାତ ଘଷୁଣଥିବ, କାହା ସାଙ୍ଗେ ଜମା ହିଁ ମିଶିବ ନାହିଁ, ଝିଅ ପିଲା ଦେଖି କେବେ ବାଜିବ ନାହିଁ। ସବୁବେଳେ ମୁହଁରେ ତୁଣ୍ଡି ବାନ୍ଧିବ, ସାନିଟାଇଜରେ ହାତ ଘଷୁ ଯେ ଥିବ, କାହା ସାଙ୍ଗେ ଧନ ଆହେ ମିଶିବ ନାହିଁ, ଝିଅ ପିଲା ଦେଖି କେବେ ବାଜିବ ନାହିଁ। ଜାଣିଛି ମୁହିଁ ଗୋ ତୁମ ଆଳୁ ଦୋଷ, ଝିଅ ପିଲା ଦେଖି ହୁଅ ଘସ ଘସ। ରାଣ ଖାଅ କଥା ମୋର ମାନି ଚଳିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ, ଡେଲି ହାତ ଧୋଉଥିବ ଧନ ମୋର, ଡେଲି ହାତ ଧୋଉଥିବ। ଧନ୍ୟବାଦ, ନମସ୍କାର।